ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓଡ଼ିଶା ବ୍ଲଗର ଲୁସି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ମୁଁ ତୋରାଣୀରେ ଗୋଟେ କାଞ୍ଜି ତିଆରି କରିବି। ଆପଣମାନେ ଦେଖନ୍ତୁ ଆଉ ଶିଖନ୍ତୁ। ଚାଲନ୍ତୁ ରୋଷେଇ ଘରକୁ ଯିବା, କାଞ୍ଜି ତିଆରି କରିବା। ମୁଁ ଆଜି ତୋରାଣିକାଞ୍ଜି ବନେଇବି। ମୁଁ ଭାତକୁ ଗାଳିକି ତୋରାଣୀକୁ ବା ପେଜକୁ 2 ଦିନ ରଖିଦେଇଥିଲି। 2 ଦିନ ହେଇଗଲାଣି। ଆଜି ମୁଁ କାଞ୍ଜି ବନେଇବି। କଡ଼େଇରେ ମୁଁ ସେଇ ତୋରାଣୀକୁ ଦେଇଦେଇଛି। ତୋରାଣୀ ଏବେ ଫୁଟିଲାଣି। ଲୁଣ ପକାଇଦେବା 1 ଚାମଚ, ହଳଦୀ ଗୁଣ୍ଡ ପକାଇଦେବା ହାଫ୍ ଚାମଚ। କାଟିକି ମୁଁ ରଖିଛି ପରିବା ସବୁ ପକାଇଦେବି। ବାଇଗଣ, ଶିମ୍ବ, ମୂଳା, ଅମୃତଭଣ୍ଡା, ଟମାଟୋକୁ ବି କାଟିକି ନେଇଯାଇଛି, ପକାଇଦେଲି। ସବୁକୁ ଭଲ ଭାବରେ ଗୋଳେଇ ଦେବା। ତୋରାଣୀ ସହିତ ବି ଭାତ ମୁଁ କିଛି ନେଇଯାଇଛି, ବାସି ତୋରାଣୀ 2 ଦିନ ହେଲା ମୁଁ ରଖିଥିଲି। କଭର କାଢ଼ିକି ଅରୁଆ ଚାଉଳ ଯେଉଁ ବାଟିକି ରଖିଥିଲେ ଚାଉଳଟାକୁ ଦେଇଦେବା। ଅରୁଆ ଚାଉଳ ବଟାକୁ ଦେଇଦେବା। ଅରୁଆ ଚାଉଳ ବଟାକୁ ଦେଇକି ଗୋଳେଇବା, ନହେଲେ ତଳୁ ଲାଗିଯିବ। ପରିବା ତ ଅଧା ଅଧି ସିଝି ଆସିଲାଣି। ଧୋଇକି ରଖିଥିବା ଆମ୍ବୁଲକୁ ପକାଇବା। ଭଲ ଭାବରେ ଗୋଳେଇବା। ଆମ୍ବୁଲକୁ 5 ମିନିଟ୍ ସିଝିବାକୁ ଛାଡ଼ିଦେବା। କାଞ୍ଜି ଆମର ସିଝିକି ରେଡ଼ି ହେଇଗଲା। ଚାଲନ୍ତୁ ଛୁଙ୍କ ମାରିଦେବା। ତଡ଼କା ପ୍ୟାନ୍ରେ ସୋରିଷ ତେଲ ପକାଇ ଦେଉଛି। ଶୁଖିଲା ଲଙ୍କା ପକାଇଦେଲି। ପଞ୍ଚ ଫୁଟଣ, ଫୁଟଣ ଫୁଟିଲାଣି। ଅଦା ଛେଚା ଆଉ ରସୁଣ ଛେଚା ପକାଇଦେବା। ଭୃସଙ୍ଗ ପତ୍ରକୁ ପକାଇଦେବା। ଫୁଟଣଟା ଏବେ ହେଇଗଲାଣି। ତୋରାଣୀ କାଞ୍ଜିରେ ଦେଇଦେବା। ଭଲ ଭାବରେ ଗୋଳେଇ ଦେବା। ଧନିଆ ପତ୍ର କଟା ପକାଇଦେବା। ଦେଖନ୍ତୁ, ଆମର କାଞ୍ଜି ଏବେ ରେଡ଼ି ହେଇଗଲା। କେତେ ସୁନ୍ଦର କଲର୍ ଆସିଯାଇଛି। ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଆପଣମାନେ ଘରେ ତିଆରି କରନ୍ତୁ ତୋରାଣିକାଞ୍ଜି। ଆମର କାଞ୍ଜିଟା ଏବେ ରେଡ଼ି ହେଇଗଲା। ଆପଣମାନେ ଘରେ ତୋରାଣିକାଞ୍ଜି ତିଆରି କରନ୍ତୁ। ଆପଣ ଏବେ ଦେଖିଲେ ମୁଁ କାଞ୍ଜି କେମିତି ତିଆରି କଲି, କ'ଣ କ'ଣ ସାମଗ୍ରୀ ପକାଉଛି। ଆପଣମାନେ ଘରେ ତିଆରି କରନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏତିକିରେ ମୋ ବ୍ଲଗିଂ ଶେଷ କରୁଛି ସାଙ୍ଗମାନେ, ରହୁଛି, ବାଏ ସାଙ୍ଗମାନେ।